ମାନେ ବର୍ତ୍ତମାନ ଆମେ ଚାଲିଲୁ, ଆମେ ଭାଇ, ଆମ ଭାଇ ତିନି ଜଣ, ଆମେ ପାଞ୍ଚ ଜଣ ଚାଲିଲୁ ଭାଇ ବରୁଣେଇ ପାହାଡ଼ ବୁଲିବାକୁ। ଆଉ ଆମର ଏଠୁ ପୁରା ବରୁଣେଇ ପାହାଡ଼ ପୁରା କ୍ଲିଅର ଦେଖାଯାଉଛି। ଆଉ ବରୁଣେଇ ମା ବରୁଣେଇଙ୍କ ମନ୍ଦିର ଟିକେ ଯିବୁ, ଚାଲନ୍ତୁ ଯିବା।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh.
ଭାଇମାନେ, ଆମେ ପହଞ୍ଚିଗଲୁ। ଭାଇମାନେ, ଦେଖନ୍ତୁ ସେଠି କେତେ ହନୁମାଙ୍କଡ଼ ବସିଛନ୍ତି, ମୁଁ ଦେଖିକି ଯିବାକୁ ପଡ଼ିବ। ଆମେ ଆସିକି ପହଞ୍ଚିଗଲୁ ବା ଯେଉଁ ବରୁଣେଇ ପୀଠରେ। ଆଉ ମୁଁ ଆଉ ମୋ ଭାଇ ଯାଉଛୁ।
ପାଣି ଅଛି ରେ।
ଆଙ୍କର ଗୋଟେ ଚ୍ୟାନେଲ୍ ଅଛି ଖୋର୍ଦ୍ଧା ପରମ୍ପରା, ୟାକୁ ଯାଇକି ସବସ୍କ୍ରାଇବ୍ କରିବେ। ମୁଁ ତାର ଚ୍ୟାନେଲ୍ ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଇଟା ଗୋଟେ ପୋଖରୀ ଥିଲା, ଏବେ ପୋଖରୀ ସବୁ ପାଣି ପୁରା ଶୁଖିଯାଇଛି ଆଉ ଏଠୁ ପାଣି ବାହାରୁଛି ଖାଲି। ଆମେ ତେବେ ସେଇଠି ଯିବା। ନା, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବରୁଣେଇ ପୀଠରେ। ଆଉ ଅଳ୍ପ କିଛି ପାହାଚ ଉପରେ ମୋ ମାଆଙ୍କ ପୀଠ, ତ ଚାଲନ୍ତୁ ଯିବା। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା।
ମୋ ପାଇଁ ଘଣ୍ଟି ମାର।
ଜୟ ମା ବରୁଣେଇ, ଜୟ ମା ବରୁଣେଇ। ଏଠି ଆଉ ଗୋଟେ ଠାକୁର ଅଛନ୍ତି, ଦିଅନ୍ତ। ମାନେ ଦେଖିପାରୁଥିବେ ଏଠି ଗୋଟେ କୂଅଟେ ଅଛି। କୂଅ ଭିତରେ ପାଣି ଯେଉଁ ଜମା ହେଉଛି ସବୁ ଝରଣାରୁ ଆସୁଛି। ଦେଖନ୍ତୁ, ସେ ଉପରେ ପାହାଡ଼ ଅଛି, ସେ ଉପର ପାହାଡ଼ରୁ ଝରଣା ବାହାରୁଛି। ଜୁମ୍ କରି ଦେଖୁଛି, ଦେଖନ୍ତୁ ପାଣି ବାହାରୁଛି, ଦେଖନ୍ତୁ ପାଣି ବାହାରୁଛି। ପାଣି ବାହାରିକି ଏଥିରେ ଆରି ଭିତରେ ପଡ଼ୁଛି। ଦେଖନ୍ତୁ, ଏଠି ଆଉ ଗୋଟେ ଶିବ ମନ୍ଦିର ଅଛି। ଚାଲନ୍ତୁ ପାହାଡ଼ ଉପରକୁ ବର୍ତ୍ତମାନ ଯିବା।
ସେପଟେ ଯିବା ବୁଲିକି, ସେପଟେ ଉପରେ ଯିବା। ହଁ, ଚାଲ, ସେପଟେ ଯିବା, ଚାଲ।
ସେପଟେ ଯିବା।
ସେପଟେ ପାହାଚ ହେଇଛି, ପାହାଚ।
ମାନେ ଏପଟେ ଯାଇ ହବନି, ସେପଟେ ପାହାଚ ସେପଟେ ଯିବା। ଦେଖନ୍ତୁ, ଏଠି ପୁରା କ୍ଲିଅର ଦେଖାଯାଉଛି, ଝରଣାର ବାଡ଼ ଦିଆଯାଇଛି। ମାନେ ଚାଲନ୍ତୁ ଏବେ ଆମେ ପାହାଡ଼ ଉପରକୁ ଯିବା।
ଏପଟେ ଏପଟେ।
ଏଇପଟେ ପଳେଇବା।
ଗୋଡ଼ ଖସା ଦେଖି। ତୁ ଚପଲ ବାଗେଇ ପିନ୍ଧୁ, ଚପଲ ୟୁଜ୍ କରିବୁନି।
ଆମେ ସେଠି ଦେଇକି ଯିବା।
ବାଡ଼ ଧରି ଚାଲ, ବାଡ଼ ଧରି, ବାଡ଼ ଧରି।
ମାନେ ବାଡ଼ ଧରିକି ଯିବା। ଏଇ ଦେଖନ୍ତୁ କେତେ ପୁରା ଗଡ଼ଣିଆ ଅଛି, ପୁରା ଉଠାଣିଆ, ପୁରା ଗଡ଼ାଣିଆ।
ତା
ପୁରା ଉଠାଣିଆ ଅଛି।
ରେ।
ସେ ରନିଂ ଏରିଆ କରୁଛି ନା।
ତୋର ଆଜି ଝୋଳ ବାହାରିବ।
ଦେଖନ୍ତୁ କେମିତି କେତେ ଚଢ଼ାଣି ଅଛି।
ଆଉ ପଛରେ ପଟେ ପପେଇ ଆସୁଛି। ପୁରା ଭ୍ୟୁ ଦେଖନ୍ତୁ, ସେଠୁ ପୁରା ବଢ଼ିଆ ଭ୍ୟୁ ଆସୁଛି। ଦେଖନ୍ତୁ, ପୁରା ଖୋର୍ଦ୍ଧାର ପୁରା ଭ୍ୟୁ ଆସୁଛି।
ଆହୁରି ପୁରା ଆହୁରି ବଢ଼ିଆ ଭ୍ୟୁ ଆସେ।
ଆହୁରି ପୁରା ଆହୁରି ବଢ଼ିଆ ଭ୍ୟୁ ଆସିବ। ଚାଲନ୍ତୁ ଯିବା ଉପରକୁ। ମାନେ ଦେଖନ୍ତୁ, ଆମେ ମୁଁ ଆଉ ମୋ ଭାଇ ଆମେ ଥକି ଗଲୁଣି, ଆଉ ଆମେ ଯାଉଛୁ ଆହୁରି ଉପରକୁ।
ଗୋଟେ କାମ କର,
ପୁରା ଉଠାଣି ଦେଖନ୍ତୁ, ଆମେ କେତେ ଉଠି ଆଇଲୁଣି, ଆହୁରି ବର୍ତ୍ତମାନ ବି ଉଠୁଛୁ। 200 ଫୁଟ ଉପରେ ଆହୁରି। ଚାଲନ୍ତୁ ଯିବା। ପାହାଡ଼ ମୁଁ ପ୍ରଥମେ ହେଲେ ଏତେ ପାଖରୁ ପାହାଡ଼ଟା ମୁଁ ପ୍ରଥମରେ ଦେଖିଲି। ମୋ ହାଲତ ପୁରା ଖରାପ, ମୋ ହାଲତ ପୁରା ଖରାପ। ଦେଖନ୍ତୁ, ଆମେ ଏବେ ଯେଉଁ ଆମେ ଯାଉଥିଲୁ, ଦେଖନ୍ତୁ ଆମେ କେତେ ପାଖରେ ଅଛୁ ପାହାଡ଼ର। ଭାବି ପାରନ୍ତୁ ଆମେ କେତେ କେତେ ବାଟ ଆଇଲୁଣି ଉପରକୁ ଚଢ଼ି ଚଢ଼ି। ମୋ ହାଲତ ପୁରା ଖରାପ। ଆଉ ମୋ ସାଙ୍ଗରେ ପପୁ ବି ଅଛି, ଆଉ ଦୁଇଟା ପିଲା ଆଗରେ ଗଲେଣି। ଜଣେ ଆର୍ମିରେ କାମ ଅଛି, ସେଥିପାଇଁ ସେ ଶୀଘ୍ର ପଳଉଛି। ଆଉ ଗୋଟେ ଚାଲ ଏବେ ଯିବା ଆମେ, ବହୁତ ଡେରି ହେଇଗଲାଣି, ଚାଲ ଯିବା।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଉପରେ, ଯେଉଁ ପର୍ଯ୍ୟନ୍ତ ରାସ୍ତା ହେଇଛି। ତାପରେ ରାସ୍ତା ଏଇଠି ଆପଣ ଦେଖିପାରୁଥିବେ, ରାସ୍ତା ଏଠୁ ଶେଷ ହେଇଯାଇଛି। ଆଗକୁ ଆହୁରି ଉପରକୁ ଆମକୁ ଚଢ଼ିବାକୁ ପଡ଼ିବ ପୁଣି ବିନା ରାସ୍ତାରେ। ଆଉ ଅଳ୍ପ ବାଟ ବୋଧେ ଅଛି ଉପରକୁ ପୁରା ପହଞ୍ଚିବା ପାଇଁ। ଆପଣ ଏଇଠୁ ନା ଦେଖିପାରୁଥିବେ ବାହାରର ଭ୍ୟୁ ସବୁ, କେମିତି ଭ୍ୟୁ ସବୁ ଦେଖିପାରୁଛନ୍ତି ଦେଖନ୍ତୁ। ଅତି ରୋମାଞ୍ଚକର ସହିତ ଆମେ ଆଗକୁ ଆଗକୁ ଗତି କରୁଛୁ। ଏଠି ବରକୋଳି ଭଳିଆ ତ ଦେଖାଯାଉଛି, ବରକୋଳିକି କ'ଣ ଆମେ ଖାଇଲେ ଶେଷ ହେଇଯିବ, ସେଥିପାଇଁ ଆମେ ଖାଇବୁନି। ଆସ ଭାଇମାନେ,
ଚାଲ ଯିବା, ବହୁତ ହାଲିଆ ହେଇଗଲେଣି।
ଆର ଅବସ୍ଥା ଟିକେ ହେଇଯାଇଛି।
ମୋର ଅବସ୍ଥା ପୁରା ଢିଲା। ହିନ୍ଦୀରେ କହିଲେ ତ ମେରି ଫଟ ରହି ହେ।
ହିନ୍ଦୀ କହନି, ତାପରେ ଇଂଲିଶ କହିଲେ ଆହୁରି ଡେଞ୍ଜର ୱାର୍ଡ ହବ।
ଦେଖନ୍ତୁ, ଆମେ ଏଭଳି ଏବେ ଆଉ ଟିକେ ଉପରକୁ ଗଲେ ଆମେ ଯିବୁ।
ତଳକୁ ରାସ୍ତା ଦେଖିକି ଚାଲ।
ଆଉ ଦେଖନ୍ତୁ, ତଳକୁ ଆମେ ରାସ୍ତା ଆପଣ ଦେଖେଇ ଯାଉଛି।
ତଳକୁ ରାସ୍ତା ଦେଖିକି ଚାଲ ଆଗ।
ଫାଇନାଲ ଭ୍ୟୁରେ ଆସି ପହଞ୍ଚିଗଲେ। ଚାଲନ୍ତୁ ଯିବା ଫାଇନାଲ ଭ୍ୟୁ ପାଖକୁ। ମାନେ ଦେଖନ୍ତୁ, ଆମେ ଆସି କେଉଁଠି ଛିଡ଼ା ହେଇଛୁ, ଜଙ୍ଗଲ ଭିତରେ। ଦେଖନ୍ତୁ, ମୋତେ ଟିକେ ହାଲିଆ ଲାଗୁଥିଲା, ମାନେ ବର୍ତ୍ତମାନ ମୋତେ ଟିକେ ହାଲିଆ ଲାଗୁଥିଲା, କିନ୍ତୁ ଏବେ ମୁଁ ରିଲାକ୍ସ ହେଲିଣି, କାରଣ ଗଡ଼ାଣି ଅଛି, ମାନେ ସୁଲୁସୁଲିଆ ପବନ ବି ବହୁଛି। ଦେଖନ୍ତୁ, ଆମର ଏଇ ଦୃଶ୍ୟଟା ବହୁତ ମନୋରଞ୍ଜନ ହେଇଛି। ଚାଲନ୍ତୁ, ଭାଇ ଡାକିଲେଣି। ମାନେ ଆମେ ଆସିକି ମାନେ ଦେଖନ୍ତୁ କେଉଁଠି ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେଉଁ ପାହାଡ଼ ସ୍ପର୍ଶ ହେଇଛୁ। ତ ଚାଲନ୍ତୁ ଯିବା, ଆଗରେ ସମସ୍ତେ ଗଲେଣି ହେରି, ମୁଁ ଏକୁଟିଆ ହିଁ ପଛରେ ଅଛି। ଚାଲନ୍ତୁ ଯିବା। ଭାଇମାନେ ଦେଖନ୍ତୁ, ଆମେ ଆସି କେଉଁଠି ଆସିକି ପହଞ୍ଚିଗଲୁ। ଚାଲି ଚାଲି ଆସିକି ଆହୁରି ଉପରକୁ ଆମେ ଯାଇପାରିବୁ, ଏଇଠୁ ଆମେ ଆଉ ଟିକେ ଅଟକିଛୁ ଆଉ ଏଇଟାର ଟିକେ ସିନ୍ଟା ଦେଖିବା ପାଇଁ। ଦେଖନ୍ତୁ କିଭଳିଆ ସିନ୍ ହେଇଛି। ୱାଓ, ମାନେ ପୁରା ଭୁବନେଶ୍ୱର। ଦେଖନ୍ତୁ, ଏଇଠି ପୁରା ବିଲ୍ଡିଂ ଭଳିଆ, ପୁରା ଭୁବନେଶ୍ୱର ଭଳିଆ ଦେଖାଯାଉଛି। ଏଇଟା ଭୁବନେଶ୍ୱର ପାଖାପାଖି ହେଇପାରେ। ବାତ ଦେଖନ୍ତୁ, ପୁରା ଓଡ଼ିଶା, ମାନେ ଏମିତି ଲାଗୁଛି ପୁରା ଓଡ଼ିଶା ଦେଖାଯାଉଛି। ଦେଖନ୍ତୁ, ଆମେ ଆହୁରି ପାହାଡ଼ ଉପରକୁ ଯିବୁ। ତ ଚାଲନ୍ତୁ ଆହୁରି ପାହାଡ଼ ଉପରକୁ ଯିବା। ଦେଖନ୍ତୁ, ସେଠି ସମସ୍ତେ ରିଲ୍ସ କରୁଛନ୍ତି ଇନଷ୍ଟାଗ୍ରାମ ପାଇଁ। ଆଉ ଏଠି ଆମେ ଆସିକି ଇଏରେ ଯିବୁ, ଆଉ ଆହୁରି ଉପରକୁ ଆମେ ଯିବାକୁ ଚେଷ୍ଟା କରୁଛୁ। ଚାଲନ୍ତୁ ଯିବା। ମାନେ ଆମେ ଆସିକି ପୁରା ପାହାଡ଼ ଉପରେ ପହଞ୍ଚି ଯାଇଛୁ। ମାନେ ଆମେ ବାଦଲ ଭିତରେ ଅଛୁ ବର୍ତ୍ତମାନ। ଆମେ ବର୍ତ୍ତମାନ ବାଦଲ ଭିତରେ ଅଛୁ। ମାନେ ବାଦଲ ଭିତରେ ଥିବାରୁ ଆମକୁ ମାନେ ପାଣି ଛିଟକା ମାଡ଼ ହେଲା ଭଳିଆ ଜଣାପଡ଼ୁଛି। ପୁରା ତଳର ସିନ୍ ଦେଖନ୍ତୁ କେମିତି, ବାପାରେ। ଆପଣଙ୍କୁ ଟିକେ ଜୁମ୍ କରିକି ଦେଖୁଛୁ। ଦେଖନ୍ତୁ, ମୁଁ ଏଇନା ଜୁମ୍ କରିବି, ଦେଖିବା କେତେ ଜୁମ୍ରେ ଆମେ ଯାଇ ତଳେ ପହଞ୍ଚିଯାଉଛୁ। ଆମେ ପୁରା 10x ଜୁମ୍ରେ ଆମେ ପୁରା ଯାଇ ତଳେ ପହଞ୍ଚି ପାରୁଛେ, ମାନେ କ୍ୟାମେରା ଜୁମ୍ରେ ପୁରା 10x ଜୁମ୍ରେ ଯାଇକି ପହଞ୍ଚି ପାରୁଛେ। ଦେଖନ୍ତୁ ଭାଇ, ମାନେ ପୁରା ପବନ ହେଉଛି, ବଢ଼ିଆ ମଜା ବି ଲାଗୁଛି, ଆଉ ପାଣି ଛିଟକା ପଡ଼ୁଛି, ଆମେ ବାଦଲ ଭିତରେ ଅଛୁ ବୋଲି। ଦେଖନ୍ତୁ, ଉପର ସିନ୍ ଦେଖନ୍ତୁ। ମୁଁ ବି ଯିବି। ମାନେ ଏବେ ବର୍ତ୍ତମାନ ମୁଁ ଆଉ ଇଏ ମୋର ଗୋଟେ ଭାଇ ଟୁବୁଲୁ, ଆମେ ଦୁଇ ଜଣ ଛିଡ଼ା ହେଇଛୁ ଏଠି, ଆଉ ପପୁ ଭାଇ ଆଉ ଜଣେ ମୋ ଭାଇ। ସେ ମୋ ଭାଇ କୁଆଡ଼େ ଆଗରେ ମନ ଇଚ୍ଛା ପଳେଇଛି, ସେଥିପାଇଁ ପପୁ ଭାଇ ଯାଇଛି ତ ଖୋଜିବାକୁ। ଆମେ ଦୁଇ ଜଣ ଏଠି ଛିଡ଼ା ହେଉଛୁ, ପବନ ବି ଖାଉଛୁ, ଆଉ ଏଇଟା ସିନ୍ ବି ଦେଖୁଛୁ। ଦେଖନ୍ତୁ, ଦେଖନ୍ତୁ କେତେ ମାନେ ବଢ଼ିଆ ସିନ୍, ମାନେ ପୁରା ଭୁବନେଶ୍ୱର ଏରିଆଟା ପୁରା ଦେଖାଉଛି, ସେମିତି ଦେଖାଉଛି ପୁରା। ସେଇଟା ଗୋଟେ କେଉଁଠି ଗୋଟେ କୋଉଟା ଗୋଟେ ମନ୍ଦିରଟେ, ସେଇଟା ପୁରା ଦେଖାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ସେଇଟା ଗୋଟେ ମନ୍ଦିରରେ ଦେଖାଉଛି, ଦେଖନ୍ତୁ ପୁରା ଏରିଆ। ଏଇଟା ଭୁବନେଶ୍ୱର, ଏଇଟା ଭୁବନେଶ୍ୱର, ମାନେ ପୁରା ଭୁବନେଶ୍ୱର ଦେଖାଉଛି। ଆଉ ଏଟା ଜଟଣୀ ଏରିଆ। ଆଚ୍ଛା, ପୁରା ଜଟଣୀ ଏମିତି ଦେଖାଉଛି। ପୁଣି ସେପଟେ ପୁଣି ପାହାଡ଼, ଲୋକମାନେ ବି ଛୋଟ ମାନେ ପିମ୍ପୁଡ଼ି ଭଳିଆ ଲୋକମାନେ ଦେଖାଉଛନ୍ତି। ଯୋଉ ଲୋକମାନେ ପାଖରେ ଛିଡ଼ା ହେଇଛି, ସେମାନେ ପିମ୍ପୁଡ଼ି ଭଳିଆ ଦେଖାଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଜୁମ୍ କରି ଦେଖାଉଛି, ସେଠି ଲୋକମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ପୁରା 10x କରିଦେଉଛି, ହେଲେ ବି ଲୋକମାନେ ପୁରା ପିମ୍ପୁଡ଼ି ଭଳିଆ ଦେଖାଉଛନ୍ତି। ଆଉ ମାନେ ପୁରା ସୁଲୁସୁଲିଆ ପବନ ବି ହେଉଛି, ପୁରା ସୁଲୁସୁଲିଆ ପବନ ହେଉଛି। ଆଉ ସିନ୍ ବି ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଓକେ, ଦେଖନ୍ତୁ, ଏ ଭାଇ ଆମର ଟିକେ ମାନେ ଏଇ ସିନ୍ ଦେଖୁଛ। ଆଉ ଏଠି ଗୋଟେ ଟେକାଟେ ଆମେ ଟିକେ ପକେଇବୁ, ଦେଖିବା କେତେ ଦୂର ପର୍ଯ୍ୟନ୍ତ ଯାଉଛି। ଭାଇ, ପକେଇବା, ପକାଅ, ଦେଖିବା କେତେ ଦୂର ପର୍ଯ୍ୟନ୍ତ ଯାଉଛି। ଦେଖନ୍ତୁ, 3, 2, 1 ଆଣ୍ଡ ପକାଅ। ଓ ବାପାରେ ବା, ଇଏ ବେଶୀ ଦୂର ଗଲାନି, ଦୂର ପଇଲାନି।
ମୁଣ୍ଡ ଫାଟିଯିବ, ମର୍ଡର ହେଇଯିବ।
ମାନେ ଏବେ ଆମେ ଯାଉଛୁ, ମାନେ ଏବେ ଆମେ ଯାଉଛୁ ଘରକୁ, ଚାଲ ଯିବା।
ଘରେ ଦେଖା ହବ, ବାଇ ବାଇ।
ମାନେ ଏବେ ଆମେ ସେ ଉପରୁ, ମାନେ ପାହାଡ଼ ଉପରୁ ଆମେ ଆସିଲୁଣି। ଏବେ ଆମେ ଏଇ ରାସ୍ତାରେ ଯିବୁ। ଆପଣମାନେ ଦେଖିଥିଲେ ଏଇ ରାସ୍ତା। ଦେଖନ୍ତୁ, ଚାଲନ୍ତୁ ଆମେ ଶୀଘ୍ର ଯିବା। କାରଣ ବର୍ତ୍ତମାନ ଆମେ ଯାଉଛୁ ଘରୁ ଯାଉଛୁ, ମାନେ ପାହାଡ଼ରୁ ଆମେ ତଳକୁ ଆସିଲୁଣି, ମନ୍ଦିରଠି ଅଛୁ। ବର୍ତ୍ତମାନ ମୁଁ ବି ଯାଉଛି ଘରକୁ, ଚାଲନ୍ତୁ ଯିବା। ଭାଇମାନେ, ବର୍ତ୍ତମାନ ଆମେ ଆସିକି ଗାଡ଼ି ଭିତରେ ବସିଯାଇଛୁ। ଆମେ ତିନି ଜଣ ପୁରା ହାଲିଆ ହେଇଯାଇଛୁ। ଆଉ ଡ୍ରାଇଭର ଭାଇ ଆଉ ମୋ ଭାଇ ଆସୁଛନ୍ତି ପଛରେ କଥା ହେଇକି। ଆଉ ଆମେ ତିନି ଜଣ ଆସିକି ବସିଯାଇଛୁ। ଆଉ ଯେଉଁ ଡ୍ରାଇଭର ଭାଇ ଆମର ହେଉଛନ୍ତି ଏ ଭାଇଙ୍କ ବାପା। ଚାଲନ୍ତୁ ଯିବା।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry.